ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି। ଆଜି 4 ଜଣ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି। 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କର ପେନ୍ସନ୍ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଟିଟିଲାଗଡ଼ ବ୍ଲକର ପୂର୍ବତନ ଏସିଓ ବଳରାମ ସୁନା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ଆଠମଲ୍ଲିକରେ କାର୍ଯ୍ୟରତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଶ୍ରୀ ବସନ୍ତ କୁମାର ସାହୁଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ବରଖାସ୍ତ କରାଯାଇଛି। ଭୁବନେଶ୍ୱର ବିଇଡିର ପୂର୍ବତନ ଡିଜିଏମ୍ ଦାମୋଦର ଦାସ ଏବଂ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ଏମ୍ ଜଗନ୍ନାଥ ରାଓଙ୍କ ପେନ୍ସନ୍ ଏବଂ ପେନ୍ସନ୍ ଜନିତ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଏହି ଦୁଇ ଅଧିକାରୀ ଅଦାଲତଙ୍କ ଦ୍ୱାରା ଅଭିଯୁକ୍ତ ହୋଇଥିଲେ। ଗତ ଏକ ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ 117 ଜଣ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଇଛି।
2011 ମସିହାରେ ମୋର ମାହାଙ୍ଗାରୁ ଆଠମଲ୍ଲିକକୁ ବଦଳି ହୋଇଥିଲା। ବଦଳି ହେଲା ପରେ ମୋର କିଛି ଦିନ ବାପା ମାଆଙ୍କର ଅସୁସ୍ଥତା, ତାପରେ ମୁଁ ନିଜେ ଅସୁସ୍ଥ ହେବା ହେତୁ ମୁଁ ଛୁଟିରେ ନିଜ ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ରହିଲି, ଏଠି ଯୋଗଦାନ କରିପାରିଲି ନାହିଁ। ସେବେଠାରୁ ମୁଁ ଛୁଟିରେ ଥିଲି, ଯୋଗଦାନ କରିପାରିନଥିଲି ଏବଂ ତା 15/10/19ରେ ମୋର ସ୍ୱାସ୍ଥ୍ୟ ଠିକ୍ ହେବା ପରେ ମୁଁ ଯୋଗଦାନ କଲି, ଆଠମଲ୍ଲିକରେ ଜଏନ୍ କଲି। ଏଇଠିକି ମୋର ବଦଳି ହେଇଥିଲା, ଏଇଠି ମୁଁ ଜଏନ୍ କଲି। ଜଏନ୍ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ସୁରୁଖୁରୁରେ କାର୍ଯ୍ୟ କରୁଛି। ମୁଁ ତ ଯୋଗଦାନ କଲି, ମୋତେ ବାରମ୍ବାର ନୋଟିସ୍ ହେଲା, ମୁଁ ଯୋଗଦାନ କଲି। ମୋର ଯେତେବେଳେ ଶରୀର ମୋର ଭଲ ହେଲା, ମୁଁ ସେତେବେଳେ ଯୋଗଦାନ କଲି। ଆଉ ମୁଁ ଶୁଣିବାକୁ ସେୟା ପାଉଛି ଯେ ମୋତେ ନିଲମ୍ବିତ କରାଯାଇଛି। କିଏ କରିଛନ୍ତି ମୁଁ ଜାଣିନି। ହୁଏତ ସରକାର, ଆମ ରାଜ୍ୟ ସରକାରଙ୍କ ପାଖରେ କାମ କରୁଛୁ, ଆମ ଡିପାର୍ଟମେଣ୍ଟ ତରଫରୁ ଜାଣିଲେ ଜଣାପଡ଼ିବ।